ଖୁବ୍ ଶୀଘ୍ର ମୁଖ୍ୟ ସ୍ରୋତକୁ ଫେରିବେ ଆଉ 30 ମାଓବାଦୀ। ସମାଜର ମୁଖ୍ୟ ସ୍ରୋତକୁ ଫେରିବେ କଳାହାଣ୍ଡି ଏବଂ କନ୍ଧମାଳର ମାଓବାଦୀ। 30ରୁ ଅଧିକ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ପୋଲିସର ପ୍ଲାନ୍। ଏଡିଜି ସଂଜୀବ ପଣ୍ଡା କହିଲେ ଯେ ଆସନ୍ତା 1 ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ଚାଲିଥିବା ମାଓ ଦମନ ଅଭିଯାନ ଏବଂ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ମାଓ ପୁନର୍ବାସ ନୀତିକୁ ଗ୍ରହଣ କରି ରାଜ୍ୟରେ ଥିବା ହାର୍ଡକୋର ମାଓବାଦୀମାନେ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ଏଡିଜି କହିଛନ୍ତି, ନିଖିଳ ଏବଂ ଇନ୍ଦୁଙ୍କ ସମେତ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମଗ୍ର ଓଡ଼ିଶାରେ ଆଉ ମାତ୍ର 30ରୁ 40 ମାଓବାଦୀ ରହିଛନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ ବୋଲି କହିଛନ୍ତି ଓଡ଼ିଶା ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଂଜୀବ ପଣ୍ଡା। ସେ କହିଛନ୍ତି, ଓଡ଼ିଶାର କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧ ଜିଲ୍ଲା ବର୍ତ୍ତମାନ ମାଓମୁକ୍ତ ହୋଇସାରିଛି। କେବଳ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜଙ୍କସନ ବା ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ମାଓବାଦୀ ରହିଛନ୍ତି। ସେମାନଙ୍କ ଗତିବିଧି ବହୁତ କମ୍ ରହିଛି। ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍, ସିଆର୍ପିଏଫ୍ର ମିଳିତ ଅପରେସନକୁ ଏଣିକି ଜୋରଦାର କରାଯିବ।
ବର୍ତ୍ତମାନ 30ରୁ 40 ମ୍ୟାକ୍ସିମମ୍ ମାଓଇଷ୍ଟ ଆଉ ଓଡ଼ିଶାରେ ରହିଛନ୍ତି। ଆଉ ସେମାନଙ୍କର ଯେଉଁ ଗତିବିଧି ବହୁତ ଲିମିଟେଡ଼ ଜାଗାରେ ରହିଛି। ଖାସ କରିକି ଆମର କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଯେଉଁ ଜଙ୍କସନ୍ ରହିଛି ସେଇଠି କିଛି ରହିଛନ୍ତି ଏବଂ ଗନ୍ଧମାର୍ଦ୍ଦନ ପର୍ବତରେ କିଛି ନକ୍ସଲ ରହିଛନ୍ତି। ତେଣୁ ଯେହେତୁ ଆମର ଅନ୍ୟ ଜିଲ୍ଲା ଗୁଡ଼ିକରେ ପ୍ରାୟ ନକ୍ସଲ ଆକ୍ଟିଭିଟି ଜିରୋ ହୋଇଯାଇଛି, ମାଓମୁକ୍ତ ହୋଇସାରିଛି, ଖାସ କରିକି ଆମର ଏ ଭିତରେ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ବୌଦ୍ଧ ଜିଲ୍ଲା ଯେଉଁଟା ଆଗରୁ ନକ୍ସଲ କ୍ୟାଟେଗୋରୀରେ ଥିଲା, ସେଥିରେ ଆଉ ମାଓବାଦୀ ଆକ୍ଟିଭିଟି ନାହିଁ, ସେଗୁଡ଼ାକ ମାଓମୁକ୍ତ ହୋଇସାରିଛି। ତେଣୁ ସେଠାରେ ଯେଉଁ ଆମର ରିସୋର୍ସ ରହିଛି ସେଥିରୁ କିଛି ରିସୋର୍ସ ଆମେ ଏଇ ଯେଉଁ ଏରିଆରେ ସେମାନେ ରହିଯାଇଛନ୍ତି ସେଥିରେ ଆମେ ଦୃଢ଼ୀଭୂତ କରୁଛୁ। ଆଗାମୀ ଦିନରେ ଆମର ଏଇ ଏରିଆ ଗୁଡ଼ିକରେ ଅପରେସନ୍ ଆହୁରି ତୀବ୍ରତର ହେବ। ଆଉ ମୋର ଦୃଢ଼ ବିଶ୍ୱାସ ରହିଛି ଆମେ ମାର୍ଚ୍ଚ 31 ପୂର୍ବରୁ ଆମର ଯେଉଁ ଟାର୍ଗେଟ୍ ରହିଛି ସେଇଟା ଆମେ ହାସଲ କରିବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କୋଳି ଭାବରେ ବର୍ତ୍ତମାନ ଲକ୍ଷ୍ୟ ରହିଛି ଯେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ, କାରଣ ମାଲକାନଗିରି, କୋରାପୁଟ, ନୂଆପଡ଼ା, ବୌଦ୍ଧ ଜିଲ୍ଲା ମାଓମୁକ୍ତ ହୋଇସାରିଛି। ଅନ୍ୟପଟେ ବାକି ଯେଉଁ ଦୁଇ ତିନିଟି ଜିଲ୍ଲାରେ ମାଓବାଦୀମାନେ ରହିଛନ୍ତି ସେମାନଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦେଇ କହିଛନ୍ତି ସଂଜୀବ ପଣ୍ଡା। ଅଧିକ ସୂଚନା ପାଇଁ ଅଂଶୁମାନ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଂଶୁମାନ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ନେଉଥିଲେ ଯେ ଖୁବ୍ ଶୀଘ୍ର ଓଡ଼ିଶା ମାଓମୁକ୍ତ ହୋଇଯିବ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିବା କି ଗତକାଲି ଯେତେବେଳେ କି ଓଡ଼ିଶାର ହାର୍ଡକୋର ମାଓବାଦୀ ଯୋଉଟା କି ରାଜ୍ୟ କମିଟି ସଦସ୍ୟ ରହିଥିଲେ ଇନ୍ଦୁ ଆଉ ନିଖିଳ, ଏମାନେ ଥିଲେ। ବର୍ତ୍ତମାନ ଏମାନଙ୍କ ଦ୍ୱାରା ହିଁ ସମଗ୍ର ମାନେ ମାଓ କ୍ୟାମ୍ପ ପରିଚାଳିତ ହଉଥିଲା। ଯେତିକିବେଳେ ସେମାନେ ଦି ଜଣ କାଲି ସମର୍ପଣ କରିସାରିଛନ୍ତି, ଆଉ ସେମିତି ତାଙ୍କର କୌଣସି ମୁଖିଆ ନାହାନ୍ତି। ତ ସେଇ ପରିପ୍ରେକ୍ଷୀରେ ଯେହେତୁ ଦେଖନ୍ତୁ ଯୋଉ କେନ୍ଦ୍ର ମାନେ ଗୃହ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି ରାଜ୍ୟ ପୋଲିସକୁ, ତ ରାଜ୍ୟ ପୋଲିସ ପାଇଁ ମଧ୍ୟ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେହେତୁ ମାର୍ଚ୍ଚ 31 ରହିଛି ଡେଡଲାଇନ, ମାର୍ଚ୍ଚ 31 ତାରିଖ ସୁଦ୍ଧା କେମିତି କରି ଓଡ଼ିଶାରେ ମାଓ ମୁକ୍ତ କରାଯିବ ସେ ଉପରେ ମାନେ ପ୍ରସ୍ତୁତିକୁ ଜୋରଦାର କରିଛି ଓଡ଼ିଶା ରାଜ୍ୟ ପୋଲିସ। କାଲି ଯେତେବେଳେ ଆମେ କଥା ହଉଥିଲୁ, ଆମ ସାଙ୍ଗରେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କଥା ହଉଥିଲେ ଆଣ୍ଟି ଯୋଉ ନକ୍ସଲ ଅପରେସନର ଏଡିଜି ସଂଜୀବ ପଣ୍ଡା, ତାଙ୍କ କହିବା ହିସାବରେ କି ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ କରିବା ତାଙ୍କର ଲକ୍ଷ୍ୟ ରଖିଛି। ୟା ଭିତରେ ଯଦି କହିବା କି କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧ ଏଇ ସବୁ ଜିଲ୍ଲା ବର୍ତ୍ତମାନ ମାଓ ମୁକ୍ତ ହେଇସାରିଛି। କେବଳ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଯୋଉ ଜଙ୍କସନ ରହିଛି ଆଉ ଗନ୍ଧମାର୍ଦ୍ଦନ ଯୋଉ ପାହାଡ଼ ରହିଛି ସେଠି କେବଳ 30ରୁ 40 ଜଣ ମାଓବାଦୀ ରହିଛନ୍ତି, କିନ୍ତୁ ସେଇଭଳି କୌଣସି କ୍ୟାଡର ମାଓବାଦୀ ଆଉ ନାହାନ୍ତି। ତ ଏଇ ପରିପ୍ରେକ୍ଷୀରେ ଦୃଢ଼ୋକ୍ତି ବାଢ଼ିଛନ୍ତି ସଂଜୀବ ପଣ୍ଡା କି ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ମାଓ ଦମନ କରାଯିବ। ଆଉ ଗୋଟେ ସୂଚନା ଦେଇଛନ୍ତି କି ଯେହେତୁ ତାଙ୍କର ଯୋଉ ରହିଛନ୍ତି ଏସଓଜି, ଡିଭିଏଫ, ବିଏସଏଫ, ସିଆରପିଏଫ, ସେ ଯବାନ ମାନଙ୍କୁ ସବୁ ଏଇ ଅଞ୍ଚଳରେ ଯୋଉ ଅଞ୍ଚଳରେ କି 30ରୁ 40 ଜଣ ମାଓବାଦୀ ଅଛନ୍ତି, କୁମ୍ବିଂକୁ ଜୋରଦାର କରାଯିବ, ଅପରେସନକୁ ଜୋରଦାର କରାଯିବ। ଯଦି ବି କୌଣସି ହାଲତରେ ମାଓବାଦୀ ମାନଙ୍କ ଦ୍ୱାରା ତାଙ୍କର ମାନେ ଆସି ନ ପାରନ୍ତି ଏଠିକି, ତ ପ୍ରୟାସ ପ୍ରଥମେ ଆରମ୍ଭ କରାଯିବ, ନହେଲେ ଅଲଗା ପନ୍ଥା ଆପଣାଯିବ।
ଏହା କହିଛନ୍ତି ସଂଜୀବ ପଣ୍ଡା।
ନିଶ୍ଚିତ ଭାବରେ କଥା କୁହାଯାଉଛି ଯେ ଯେକୌଣସି ଉପାୟରେ ମଧ୍ୟ ଓଡ଼ିଶାକୁ ମାଓମୁକ୍ତ କରାଯିବ ଏବଂ ଯେଉଁ ରହିଯାଇଛନ୍ତି କିଛି ମାଓବାଦୀ, 30ରୁ 40 ମାଓବାଦୀ, ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସେଥିପାଇଁ ଏକ ସ୍ୱତନ୍ତ୍ର ଅପରେସନ ମଧ୍ୟ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଅଂଶୁମାନ ଅଧିକ ସୂଚନା ପାଇଁ।